ଅନୁଗୁଳରେ ଅପମିଶ୍ରିତ ପାମୋଲିନ ତେଲ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ। ବିପୁଳ ପରିମାଣର ତେଲ ଜବତ କରିବା ସହ ଫ୍ୟାକ୍ଟ୍ରିକୁ ସିଲ୍ କରିଛି ପୋଲିସ। ଅନୁଗୁଳ ପଞ୍ଚମହଲା ଶରଧାପୁରଠାରେ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଓ ଜନସ୍ୱାସ୍ଥ୍ୟ ବିଭାଗ ମିଳିତ ଚଢ଼ାଉ କରିଥିଲା। ଏଠାରୁ ବିଭିନ୍ନ ବ୍ରାଣ୍ଡେଡ୍ କମ୍ପାନୀର ଲେବୁଲ ଲଗାଇ ବଜାରକୁ ଛଡ଼ାଯାଉଥିଲା। ଅପମିଶ୍ରିତ ତେଲ କୋଲକାତାରୁ ଆସୁଥିଲା। ଏହି କମ୍ପାନୀର କୌଣସି ପ୍ରକାର ଫୁଡ୍ ଲାଇସେନ୍ସ ମଧ୍ୟ ନଥିବା ପୋଲିସ ତଦନ୍ତ ବେଳେ ଜଣାପଡ଼ିଛି। ପୋଲିସ କିଛି ଲୋକଙ୍କୁ ଅଟକ ରଖି ତଦନ୍ତ କରୁଛି। ଅପମିଶ୍ରିତ ତେଲର ନମୁନା ସଂଗ୍ରହ କରି ଟେଷ୍ଟିଂ ପାଇଁ ଭୁବନେଶ୍ୱର ପଠାଯାଇଥିବା ବେଳେ କମ୍ପାନୀକୁ ସିଲ୍ କରାଯାଇଛି।